ଭାବକୁ ନିକଟ ହରି ଅଭାବକୁ ଦୂର।
ବନ୍ଧୁ ମୋର
ଭାବେ ଦିନେ ବାନ୍ଧିଥିଲ ଗୋପୀ ପଣତର,
ବନ୍ଧୁ ମୋର
ଭାବେ ଦିନେ ଯମୁନାରେ ହୋଇଲ ତରାଇ, ଭାବେ ବୃନ୍ଦାବନେ ପ୍ରଭୁ ଚରାଇଲ ଗାଏ, ଭାବେ ଶବରଣୀ ଠାରୁ ଖାଇଲ ଇଠା,
ଆରେ ବନ୍ଧୁ ମୋର ବନ୍ଧୁ ମୋର ବନ୍ଧୁ ମୋର
ଭାବେ ଶ୍ରୀବତ୍ସ ବ୍ରାହ୍ମଣ ମାରିଲା ଗୋଇଠା, ଭାବ କରି ମାରିଥିଲ ମାମୁଁ କଂସାସୁର,
ବନ୍ଧୁ ମୋର ବନ୍ଧୁ ମୋର
ଭାବେ ପୁତନାର ପ୍ରାଣ ନେଲ ହେ ସତ୍ୱର।
ବନ୍ଧୁ ମୋର।
ବାহ, କି ଚମତ୍କାର କରୁଛନ୍ତି।
ଆଚ୍ଛା।
ଯାହା ବିଦଗ୍ଧ ମଣ୍ଡଳୀ ଦେଖନ୍ତୁ ଆଜ୍ଞା, ଚାରି ଯୁଗରେ ଚାରି କୈବର୍ତ୍ତ ପାରି କରିଥିଲେ।
ଆଜ୍ଞା। ହଁ।
ସବାଇ କହୁଥିଲେ ପ୍ରଶ୍ନ ଆଜ୍ଞା।
ଠିକ ଅଛି, ଆପଣ ମାନେ।
ଯୁଗରେ ଆଜ୍ଞା, ଚାରି ଯୁଗରେ ଯୋଉ ଚାରି କୈବର୍ତ୍ତ ପଦକୁ ଧୌତ କଲେ, ସଇଲାଣି। ଚାରି ଯୁଗରେ ଚାରି ମହାପ୍ରଭୁଙ୍କର ପଦକୁ ଧୌତ କରି ସାରିଲେ।
ହଁ।
ଚାରି ଜଣ ସେ କିଏ?
ଆଜ୍ଞା।
ସେ ଜାଣିନାହାନ୍ତି, ଖାଲି ପଚାରି ଜାଣିଛନ୍ତି।
ହଁ।
ହଁ, କହିଲେ ସତୀଏ କୃପା ଜଳ ଦଗ୍ଧା ତ୍ରେତୟା ସୁଧର୍ମାୟୁଧ ଦ୍ୱାପରେ ସୁନନ୍ଦା ସହିବ କଳୌ ଦଦ ବିଦ୍ୟୁତ ଭାବ। ସତ୍ୟ ଯୁଗରେ ନାମଟା ହଉଛି କୃପାଜଳ
ହଁ। ଆଜ୍ଞା।
ନାମକ କୈବର୍ତ୍ତ ଧୋଇଥିଲା ଆଜ୍ଞା ବାମନ ମହାପ୍ରଭୁ।
ଠିକ।
ବାମନ ନା ଆଜ୍ଞା, ଯେତେ ଦେବତା ଅଛନ୍ତି ବାମନ ହଉଛି ସ୍ୱତନ୍ତ୍ର।
ଆଉ ଆଜ୍ଞା।
ସେ ଦେବତାଙ୍କ ସ୍ଥାନ ଏପର୍ଯ୍ୟନ୍ତ କେହି ପୂରଣ କରିନାହାନ୍ତି ଆଜ୍ଞା। ବାମନ ସ୍ୱତନ୍ତ୍ର।
ନା।
ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ ଯେତେ ଅଛନ୍ତି ଦେବତା ମାନେ, ବାମନ ହଉଛନ୍ତି ସ୍ୱତନ୍ତ୍ର।
ଆଜ୍ଞା। ସ୍ୱତନ୍ତ୍ର।
ବାମନ ମହାପ୍ରଭୁଙ୍କର ପାଦକୁ ଧୌତ କଲେ କୃପାଜଳ।
ହଁ।
ଇଏ ବାମନଙ୍କ ଠାରୁ ଆମେ ସୃଷ୍ଟିରେ ଗୋଟେ ସୁନ୍ଦର କଥା ପାଇଲେ। ଆପଣମାନେ ଭାଗବତରେ ଧାଡ଼ିଏ ପଢିଛନ୍ତି, ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଭଗବାନ।
ଇଏ ପଦଟା ଯଦି ଆସିଥାଏ ଭାଗବତକୁ ଆଜ୍ଞା, କେବଳ ବାମନଙ୍କ ପାଇଁ।
ଆଜ୍ଞା। କେମିତି?
ମାନବ ଦେହରେ ଦିବ୍ୟ ଜ୍ଞାନ।
ଆଜ୍ଞା।
କଣ ସେ ଜ୍ଞାନଟା? ଭକ୍ତି ଜ୍ଞାନ।
ଭକ୍ତି।
ଜଣେ ଜଣକୁ ଯଦି ଭକ୍ତି କଲା, ସେ ହଉଛି ଦିବ୍ୟତା। ଆମେ ଜାଣିବେ ଯେ ମଣିଷ ଦେହରେ ଦିବ୍ୟତା ଅଛି।
ଅଛି।
ଇଏ ଭକ୍ତି ଜ୍ଞାନଟା କେବଳ ମତ୍ସ୍ୟ ଅବତାର ନଥିଲା,
ନା।
କଚ୍ଛପ ଅବତାର ନଥିଲା,
ନଥିଲା।
ବରାହ ଅବତାର ନଥିଲା, ନୃସିଂହ ଅବତାର ନଥିଲା।
ନା ନା। ଆଉ
ମତ୍ସ୍ୟ ଅବତାର ଯେତେବେଳେ ହେଲେ, ସିଏ ସହତ ପାଦ ନାହିଁ, ହସ୍ତ ନାହିଁ, ସିଏ ଆଉ ନିରାକାର ବ୍ରହ୍ମଙ୍କୁ ଆଜ୍ଞା ନମସ୍କାର କଲେ।
ହଁ। ଭାଇ। ନାଇଁ। ଚିହ୍ନି ପାରିଲେନି। ନା।
ଆସିଲା ଆଜ୍ଞା କଚ୍ଛପ।
ହଁ।
କଚ୍ଛପର ସ୍ୱତନ୍ତ୍ରତା ଅଛି କଣ ନା, ବେଳେ ବେଳେ ଲୋକଙ୍କୁ ଦେଖିଲେ ସିଏ ପାଦକୁ ଆଜ୍ଞା ଲୁକାୟିତ କରିବ।
ଠିକ ତ।
ସିଏ ଭୂଭାରକୁ ଆଜ୍ଞା ରକ୍ଷା କଲେ, କିନ୍ତୁ ଆଉ ସମୟ ପାଇଲେନି, ପ୍ରଭୁଙ୍କୁ ଆଜ୍ଞା ଚିହ୍ନି ପାଇଲେନି କି ଜ୍ଞାନ ନଥିଲା ହସ୍ତ ଯୋଡ଼ି ନମସ୍କାର କରିବା।
ଭାଇ।
ସମସ୍ତେ ଯିବା ପରେ ଆସିଲେ ପଞ୍ଚମ ଅବତାର ଯେ କି ବାମନ।
ବାମନ।
ବାମନ ସ୍ୱୟଂ ପ୍ରକୃତରେ ଯେତେବେଳେ ମନୁଷ୍ୟ ଶରୀର ଧରିଲେ ସ୍ୱତନ୍ତ୍ର, ସେ ବିଚାର କଲେ ଚାରି ଦେବତା ପୂର୍ବ ଦେବତା ମୋର।
ମୁଁ ତ
ଇଏ ଚାରି ଦେବତାଙ୍କୁ ପ୍ରଥମତଃ ବାମନ ହସ୍ତ ଯୋଡ଼ିକି ଆଜ୍ଞା ମୁଣ୍ଡିଆ ମାରିଲେ, ଭକ୍ତି କଲେ, ନିରାକାର ବ୍ରହ୍ମ ଦେଖିଲେ।
ହଁ।
କହିଲେ ପ୍ରକୃତରେ ନର ନାରାୟଣ ଏକ, ନାରାୟଣ ଯାହା ମଣିଷ ହଉଛି ତାହା।
ଦେଖେ। ତାହା।
ମଣିଷ ଦେହରେ ଯାହା ଅଛି ଭଗବାନଙ୍କ ଦେହରେ ତାହା ଅଛି।
ଠିକ।
ତେଣୁ ଏଇ ପ୍ରକୃତ ମଣିଷ ଶରୀରଟା ହଉଛି ଦିବ୍ୟ ଜ୍ଞାନର ଅଧିକାରୀ।
ହଁ।
କାରଣ ଏ ଚାରି ଅବତାର ଗଲେ କିଏ କାହାକୁ ମୁଣ୍ଡିଆ ମାରି ନାହାନ୍ତି।
ନା।
କଚ୍ଛପ ମୁଣ୍ଡିଆ ମାରିଲେନି ମତ୍ସ୍ୟ ଅବତାର। ଆସିଲେ ଆପଣଙ୍କର ବରାହ, ମୁଣ୍ଡିଆ ମାରିଲେନି ଯୋଡ଼ି ଅବତାରକୁ।
ନାଇଁ।
ନୃସିଂହ ଆସିଲେ, ତିନି ଦେବତାକୁ ମୁଣ୍ଡିଆ ମାରିଲେନି।
ନା।
କିନ୍ତୁ ବାମନ ଅବତାର ଆସିବା ମାତ୍ରେ ଚାରି ଦେବତାଙ୍କୁ ପୂର୍ବ ଦେବତା ବୋଲି ଇଷ୍ଟଦେବତା ମୁଣ୍ଡିଆ ମାରିଲେ। ସେଇଠି ଆମେ ଜାଣିଲେ ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ସନ୍ତୋଷ ଭଗବାନ।
ଭଗବାନ ସେଦିନ ସନ୍ତୋଷ ଲାଭ କଲେ।
ହଁ।
ତେଣୁ ଇଏ ବାମନ ଆପଣମାନଙ୍କର କୃପା ଜଳ କୈବର୍ତ୍ତ ଧୌତ କଲେ ପାଦ।
ବାସ୍।
ଆସିଲା ତ୍ରେତୟା।
ହଁ।
ତ୍ରେତୟା ଯୁଗ ଯେତେବେଳେ କୈବର୍ତ୍ତ ଧୋଇଲା ରାମ ରଘୁନାଥଙ୍କର, ତାଙ୍କ ନାମ ହଉଛି ଯେ କି ସୁନନ୍ଦ।
ହଁ।
ସୁନନ୍ଦ।
ଦ୍ୱାପର
ହୁଁ।
ହଉଛନ୍ତି ସୁଧର୍ମା।
ହଁ।
ହୁଁ।
କୈବର୍ତ୍ତ ଧୋଇଲା ଆଜ୍ଞା ଭଗବାନ କୃଷ୍ଣଙ୍କର କେତେବେଳେ ନା ଶାନ୍ତିବନିକ ଆଶ୍ରମକୁ ଯେତେବେଳେ ଭଗବାନ କୃଷ୍ଣ ଆଉ ବଳରାମ ଯାଆନ୍ତି ପାଠ ପଢିବା ପାଇଁ, ଯମୁନା ନଦୀ ପାରି ହୋଇ ସେ କୃପା କିଏ ସୁଧର୍ମା ଆଜ୍ଞା ଧୌତ କରେ।
ହଁ। ହଁ।
ପାଦକୁ ଧୌତ କରିଥିଲେ।
କଳିଯୁଗରେ କୈବର୍ତ୍ତର ନାଁଟି ହେଉଛି ସୁବଳ।
କିଏ?
ବାସ୍।
ତାହେଲେ ଜଗନ୍ନାଥଙ୍କର ତ ପାଦ ଧୌତ କରିନାହାନ୍ତି, ତାହେଲେ କିଏ ସେ ପ୍ରଭୁ?
ନାଇଁ।
କାହା ପାଦ ଧୌତ କଲେ?
ହଁ।
ନା ଆପଣଙ୍କର ଶ୍ରୀ ଚୈତନ୍ୟ ମହାପ୍ରଭୁ ହେଉଛନ୍ତି ସ୍ୱୟଂ ଜଗନ୍ନାଥଙ୍କ ଅବତାର।
ବାସ୍।
ଶ୍ରୀ ଚୈତନ୍ୟ ଯେତେବେଳେ ଆସିଲେ କଲିକତା ବଙ୍ଗଳାରୁ
ହୁଁ।
ହଁ।
ନଦୀ ପାରି ହୋଇ ଇଏ ସୁବଳ ନାମ ଆଜ୍ଞା କୈବର୍ତ୍ତ ଇଏ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ପଦକୁ ଧୌତ କରିଥିଲା।
ବାସ୍। ଆ।
ଆପଣ କାଲି ଦେଖିବେ ଆଜ୍ଞା, ବେଶୀ ନା ଗୋଟିଏ ପ୍ରଶ୍ନ ପଚାରି ସାହୁ ଭାଇ ଉତ୍ତର ହବନି,
ନାଇଁ, ସିଏ କହିପାରିବେନି,
ନା, ତାଙ୍କର ଆମର ବହୁବାର।
ସେ ମୁଣ୍ଡ ତାଙ୍କର ନାହିଁ।
ଏଇଠି ବୁଲୁଥିବେ।
ନା।
କାଲି ଗୋଟିଏ ଦେଇଥିଲି ରହିଲା, କାଲି ଗୋଟିଏ ପ୍ରଶ୍ନ ଦେବେ ସେ ଉତ୍ତର ଦେବେନି।
ହଁ।
ନାଇଁ।
ଆଚ୍ଛା ଦେଖିବା, ଦେବକୀ ବସୁଦେବ ରହିଲେ ପୁଅ ବନ୍ଦୀ ଘରେ, ଏକାଠି କାହିଁକି ରଖିଲା?
ଠିକ।
କଂସ ତ ଜାଣିଲା ଯଦି ଅଷ୍ଟମ ଗର୍ଭ ସନ୍ତାନ ମତେ ବଧ କରିବ,
ହୁଁ।
ହଁ।
ଅଲଗା କରିକି ବନ୍ଦୀ କରି ରଖିଦେଇଥିଲା କି ଆଉ ସହବାସ ହେଇନଥାନ୍ତା, ବୀଜ ବପନ ହେଇନଥାନ୍ତି, ସନ୍ତାନ ମାନେ ଜନ୍ମ ହେଇନଥାନ୍ତା।
ଠିକ।
ଠିକ ନାଇଁ? କାହିଁକି ରଖିଲା? ସେଇଥିରେ ଲେଖା ହେଇଛି, ଖଡ଼ଗ ଯେତେବେଳେ ଉଠେଇଛି କିଏ କଂସ,
ହଁ।
ହସ୍ତକୁ ଧରିଦେଲା ବସୁଦେବ।
ବାହ।
ବସୁଦେବ କରକୁ ଧରି କହିଲା, ଭାଇ ନାରୀ ଗର୍ଭିଣୀ ଶୋଷାବଧ ପାପଙ୍କ ମଧ୍ୟେ ଏ ପ୍ରମାଦ, ଏ ତିନି କର୍ମ ଯେ କରନ୍ତି ଜୀବନ ଥାଉ ସେ ମରନ୍ତି, କାହିଁ ପାପ ଅର୍ଜନ କରିବୁ ଭାଇ?
ହଁ। ହଁ।
ନାଇଁ।
ମୁଁ କଥା ଦଉଛି ଦଶ ଦିଗ ପାଳକୁ ସାକ୍ଷୀ ରଖି। କହିଲେ ହାର ଯେତେକ ସୁତ ଜନମିବେ, ହାର ଯେତେ ଦେବୀ ମୋ ଛାମୁରେ ତୋର, ଦେବୀ ମୋ ଛାମୁରେ। ଏ ଭାଇ କଂସ, ମୁଁ ଆଜି ତ୍ରିବାର ସତ୍ୟ କରୁଛି, ଦେବକୀର ଆଠଟି ଯାକ ସନ୍ତାନକୁ ମୁଁ ନିଶ୍ଚିତ ଭାବରେ ଜନ୍ମ ହେବା ମାତ୍ରେ
ହୁଁ।
ହଁ।
ହୁଁ।
ଦଶ ଦିଗପାଳକୁ ଶପଥ କରି କହୁଛି ତୋ ପାଖରେ ପହଞ୍ଚି। କଂସ କିନ୍ତୁ ଧାର୍ମିକ, ଧର୍ମ ନଥିଲା ଆଜ୍ଞା ଜଣେ ଜନ୍ମ ନବରି ସଂସାର। ତେଣୁ ସେ ଜାଣିଲା ସତ୍ୟ ବଚନ କହୁଛନ୍ତି କିଏ? ବସୁଦେବ। ସତ୍ୟ କଲେ ତ୍ରିବାର, ତେଣୁ ଏଥିରେ ମୋର ଆଉ ସନ୍ଦେହ କରିବାର କିଛି ନାହିଁ।
ହଁ।
ଜନ୍ମ ହେଲେ ସେ କହୁଛି ଆଣିକି ଦବ ନା, ଏଠୁ ଆଉ ଅଲଗା କରିବା କାରଣ କଣ ଅଛି, ଏକାଠି ରଖେ।
ହଁ।
କିନ୍ତୁ ସାହୁ ଭାଇ କାଲି ଟିକେ ଦ୍ୱିତୀୟ ଥାକରେ ତମେ କହିବ, ମୁଁ ଏଇଥିପାଇଁ କହୁଛି ଏକାଠି ରଖାଗଲା, ଏଇ ଶପଥ କରିଛି ଯେତେ କନ୍ୟା ସନ୍ତାନ ଜନ୍ମ ହେବେ ଦେବକୀ ଗର୍ଭରୁ, ଭାଇ ତୋ ପାଖରେ ମୁଁ ଶପଥ କରି କହୁଛି ଦଶ ଦିଗପାଳକୁ ସାକ୍ଷୀ ରଖି ତୋ ପାଖରେ ଆଣିକି ପହଞ୍ଚେଇ।
ହୁଁ।
ତେଣୁ ମୋ କହିବାର କଥା ଥିଲା ପ୍ରଶ୍ନ,
ହୁଁ।
ବାସ୍।
ଯଦି ସାଙ୍କୁଳି ଲାଗିଲା ହସ୍ତପଦରେ, ସହବାସ ପ୍ରକ୍ରିୟା ନହେଲେ ତ ଆଜ୍ଞା ସନ୍ତାନ ଜନ୍ମ ହବନି।
ନାଇଁ।
କୁଆଡୁ ମ?
ତାହେଲେ କେମିତି ସୃଷ୍ଟି ହେଲେ ସାତ ସନ୍ତାନ ସପ୍ତମ ଗର୍ଭ ଅନ୍ତର୍ଧ୍ୟାନରେ ଶଙ୍କର୍ଷଣ ରୂପରେ?
ହଁ।
ଇଏ ନା ଆଉ ସାତ ସନ୍ତାନ କେମିତି ସୃଷ୍ଟି ହେଲେ ମତେ ଟିକେ ଭାଇ କାଲି ଟିକେ କହିବ, ଦ୍ୱିତୀୟରେ ବାବାମାନେ ତ ଶୁଣିବେ ଆଉ ହେଇନି କି ହବନି।
ଶୁଣିବେ ଆଉ। ସେଟା କଥା ନାହିଁ।
ହେଲାନି।
ହଁ, ତାହେଲେ ଦେଖନ୍ତୁ ଯେତେ ଭାବ ସଂସାରେ ବାପା ରହିଛି, ଗୋପୀ ଭାବ ସଂସାରରେ ଶ୍ରେଷ୍ଠ।
ହଁ। ଶ୍ରେଷ୍ଠ ଆଉ।
ଆମେ ସମସ୍ତେ ରାବଣକୁ ଘୃଣା କରୁଛେ, ଦୁର୍ଯ୍ୟୋଧନକୁ ଘୃଣା କରୁଛେ, ଆମେ ମଧ୍ୟ ଜଣେ ଜଣେ ରାବଣ ଦୁର୍ଯ୍ୟୋଧନ ପାଲଟି ଯାଇଛେ କଳିଯୁଗ।
ହଁ। ହଁ। ହଁ।
ରାବଣ ଆମେ କାହାକୁ କହିବା?
କାହାକୁ?
ଛଅଟା କର୍ମରେ ଯିଏ ଆଜ୍ଞା ନିୟୋଜିତ ସିଏ ହଉଛି ରାବଣ।
ରାବଣ ଆଉ।
ଛଅଟା କର୍ମ ରାବଣ ପାଖରେ ଥିଲା, କାହା କଥା ସେ ଶୁଣିଲାନି।
ହଁ।
ସେଇଥିପାଇଁ ଛଅଟା କର୍ମ କଣ?
କଣ?
ଆତ୍ମପ୍ରଶଂସା, ସୁଜନସ୍ୟ ନିନ୍ଦା, କପଟତା, ଦୁଜନସ୍ୟ ସଙ୍ଗ। ରାମ ଜୟ ଜୟ ମଲାଙ୍କ ଭଳିଆ ହଉଛନ୍ତି ରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅତି ବରସ କଟୁତା ଜବାଣୀ ନରସ୍ୟ ଚିନମ ନରକଙ୍ଗତିତେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଶ୍ରୀରାମ।
ଜୟ ରାମ ଜୟ ଜୟ ରାମ।
ଛଅଟା ଗୁଣ। ଆତ୍ମପ୍ରଶଂସା, ଯିଏ ନିଜ ପ୍ରଶଂସା ନିଜ ମୁଖରେ ଟେକେ।
ଠିକ।
ମୁଁ ସଦାବେଳେ ସାର୍ ମଞ୍ଚ ଉପରେ କହେ, ମୁଁ ଗାୟକ ହେଇନି, ହବା ପାଇଁ ଆସିଛି।
ନାଇଁ।
ଏ ଧାଡ଼ିଟା ଆପଣ ଜୀବନ ଥିବା ପର୍ଯ୍ୟନ୍ତ ପ୍ରତ୍ୟେକ ମଞ୍ଚରେ ଶୁଣିବେ। ମୋ ଗୁରୁ ପ୍ରହ୍ଲାଦ ଦାସ ମଧ୍ୟ ଏବେ ମଧ୍ୟ କହୁଛନ୍ତି, 85 ବର୍ଷରେ ମୁଁ ଗାୟକ ହେଇନି।
ହେଇନି ଆଜ୍ଞା। ଠିକ।
ଏ ଧାଡ଼ିଟା ଗୁରୁବାକ୍ୟ ଭଳି ଆମେ ମାନିଛୁ। ଯୋଉଠି ମଞ୍ଚରେ ଆପଣ ଦେଖିବେ, ମୁଁ ସଦାବେଳେ କହୁଛି ମୁଁ ଗାୟକ ହେଇନି, ଆପଣଙ୍କ ଆଶୀର୍ବାଦ ହେଲେ ମୁଁ ଗାୟକ ହେବି।
ହଁ। ଠିକ ତ।
ତମେ ତ ଲେଖିଛ ପେପରରେ ବାଜି ତମର ପୋଷ୍ଟରରେ ଗାୟକ ରତ୍ନ,
ହଁ। ଗାୟକ ରତ୍ନ,
ଆଉ ସବୁଦିନ କଣ ଗୋଟେ ବାଡ଼େଇ ହଉଛ ଗାୟକ ରତ୍ନ, ବାଣୀ ଭୂଷଣ, ବାଣୀ କଣ୍ଠ ଶିରୋମଣି ପ୍ରଭାତ କୁମାର ସାହୁ ସଭାକୁ ଆଗମନ କରନ୍ତୁ।
ଗାୟକ ଶିରୋମଣି, ଶାନ୍ତ ଭୂଷଣ। ହଁ।
କଣ ପାଇଁ
ଏଇଟା ନ କହିଲେ ସେ ବି ପଇସା ଦବନି ଗୁଡ଼େ ଦେଖିବ
ଆଜ୍ଞା? କଣ ଫକୀର ଭାଇ ଡରିକି କାଳେ ଆଉ ଆଣିବେନି ନା କଣ?
ପଇସା ନହେଲେ ନାଇଁ।
ନାଇଁ ବାବୁ ଜାଣିଛନ୍ତି ଇଏ ପୋଷ୍ଟର ମରାଯାଇଛି, ଲେଖା ହେଇଛି, ତମେ ଆଉ ଗୋଟେ ବାଡ଼େଇ ଛାଡ଼ି ସବୁଦିନ ଦିନଟା କହିଦବ ଗଲା, ସବୁଦିନ ଖାଲି ସେଇ କଥା ଆଜ୍ଞା ଗାୟକ ରତ୍ନ ବାଣୀ କଣ୍ଠ ଆଉଛନ୍ତି, କଣ ମିଳୁଛି ସେଥିରେ?
ସିଏ ପରା ଡିକ୍ଲାରେସନ କରୁଛନ୍ତି ପରା।
ନିଜ ପ୍ରଶଂସା ଯିଏ ନିଜ ମୁଖରେ ଟେକେ ସିଏ ହଉଛନ୍ତି ରାମ।
ରାବଣ।
ରାବଣ ଆତ୍ମପ୍ରଶଂସା କେତେବେଳେ କରିଥିଲା? ଯୋଉଦିନ ଅଙ୍ଗଦକୁ ଚିଟାଉ ଦେଇ ଛାଡ଼ିଥିଲେ।
ହଁ।
ଥରେ ତ ଆଜ୍ଞା ଯାଇଥିଲେ କି ହନୁମାନ ଲଙ୍କାଗଡ଼ ଦେଖିଛନ୍ତି, ସୀତା ଠାବ କରିଛନ୍ତି, ଆଉ ଦ୍ୱିତୀୟ ଥର ଅଙ୍ଗଦକୁ ଛାଡ଼ିବା କଣ ଦରକାର ଥିଲା?
ହଁ। ହଁ। ନା। କଣ ଦରକାର ଥିଲା?
ରାମଚନ୍ଦ୍ର ଥିଲା ଆଜ୍ଞା ସ୍ୱତନ୍ତ୍ରତା ରାଜନୀତିର ଶେଷ ଉର୍ଦ୍ଧ୍ୱରେ।
ହଁ।
ଦେଖନ୍ତୁ, କହିଲେ ହନୁମାନ ଯାଇଛି ଲଙ୍କା କଟକର ଜନତାଙ୍କର ରାବଣଙ୍କର ମସ୍ତିଷ୍କକୁ ବିକୃତି କରି ଆସିଛି।
ଭାଇ। ହଁ। ବେଶ।
ଇଏ ଗଲେ,
ହଁ।
ଇଏ ଶାସ୍ତ୍ର ଅଧ୍ୟୟନ ରହୁଛନ୍ତି ପାରଙ୍ଗମ ବୁଦ୍ଧିଜୀବୀ, ସିଏ ଲଙ୍କା କଟକଟାକୁ ବିକୃତି କରିକି ଆସିଛି, ଇଏ ଗଲେ ମସ୍ତିଷ୍କକୁ ବିକୃତି କରିକି ଆସିବ।
ଆଚ୍ଛା ଆଚ୍ଛା। ହଁ। ଭାଇ। ଆରେ।
ଅଙ୍ଗଦ ଯାଇ ଦେଖିଲା ରାବଣ ବସିଛି ସିଂହାସନ ମଣ୍ଡନ କରି, ନିଜ ଲାଙ୍ଗୁଡ଼ରେ ଗୋଟାଏ ମାୟା ପ୍ରକଟିତ କରି ଆସନକୁ ଜମେଇଲା କିଏ? ଅଙ୍ଗଦ।
ଅଙ୍ଗଦ।
ବସିଲା ସିଂହାସନରେ, ଚାହିଁଦେଲା ରାବଣ, କହିଲା କିରେ, ମୁଁ ତ୍ରିପୁର ବିଜୟୀ ରାବଣ, ମୋ ବାପା ବିଶ୍ରବା, ମୋ ଭାଇ କୁମ୍ଭକର୍ଣ୍ଣ, ମୋ ପୁଅ ଇନ୍ଦ୍ରଜିତ, ମୋ ନାଁ ଶୁଣିଲେ ଇଏ ଦେବତାମାନେ ଭୟ କରନ୍ତି।
ହଁ। ମୁଁ ତିନି କଥା।
ଇନ୍ଦ୍ର ମାଲ୍ୟକରମ ସହସ୍ର କିରଣମ ଦ୍ୱାରୀ ପ୍ରତିହାରକಂ। ତାହେଲେ 33 କୋଟି ଦେବତା ମୋ ପାଦରେ ଖଟୁଛନ୍ତି, ତୁ ଛାର ଗୋଟା ମାଙ୍କଡ଼ ଆସିଛୁ, ମାୟା ପ୍ରକଟିତ କରି ଗୋଟା ସିଂହାସନ ମଣ୍ଡନ କରି ବସିବୁ, ତୁ କଣ ମୋ ସହିତ ସମାନ ହବୁ ନା କୋଉଠି ହେଇଛୁ ନା ହବୁ?
ଖଟୁଛନ୍ତି। ଆରେ। ହବ ନା। ନା।
ଯେତେ ପ୍ରଚେଷ୍ଟା କଲେ ସୁଦ୍ଧା ହେଇନୁ କି ହବୁନି,
ବେଶେ। ନା। ନାଇଁ।
କେବେ ନୁହଁ।
ଜମା।
ଠୋଟ ହସିଲା ଅଙ୍ଗଦ, କହିଲା ମୁଁ ଜାଣିଲି ତୁ ପ୍ରକୃତରେ ଆଜି ରାବଣ।
ରାବଣ।
ରାବଣ ରା କହିଲେ ରାହୁ, ତୁ ବଣ ରହୁଛୁ ରାହୁ, ରାକ୍ଷସ।
ରାହୁ। ହଁ।
ରାକ୍ଷସ ମାନେ ନିଜ ତୁଣ୍ଡରେ ନିଜ ପ୍ରଶଂସା କୁହନ୍ତି, ମୋ ପ୍ରଭୁ ହଉଛନ୍ତି ରାମଚନ୍ଦ୍ର।
ହଁ।
ରାମ କହିଲେ ବଣ, ମୋ ପ୍ରଭୁ ବଣର ହଉଛି ଚନ୍ଦ୍ର, ତୁ ହଉଛୁ ବଣର ରାହୁ।
ହଁ। ରାହୁ।
ତେଣୁ ଦେଖେ ମୋ ପ୍ରଭୁର ପରାକାଷ୍ଠାରେ ତୁ ନିଶ୍ଚିତ ଦିନେ ନା ଦିନେ ଉଭେଇ ଯିବୁ।
ବୁଝିଲି।
ଦେଖନ୍ତୁ ଆଜ୍ଞା, ଏଇଠି ଆପଣମାନଙ୍କ ଚିନ୍ତାଧାରାରେ ହସିଲା ଅଙ୍ଗଦ, କହିଲା ପ୍ରକୃତରେ ଆତ୍ମପ୍ରଶଂସା ଯିଏ ମୁଖରେ କହେ ସିଏ ରାବଣ।
ବାସ୍।
ଆତ୍ମପ୍ରଶଂସା ଗାଁ ଗାଁ କେମିତି ଲୋକ ଅଛନ୍ତି,
ସୁଜନ। ହଁ।
ମୁଁ ନ ବସିଲେ ନ୍ୟାୟ ହବ।
ନା, ମୁଁ ଏ ଗାଁରେ ଯାହା କହୁଛି।
ପାଲା କରି ଯାଇଥିଲି ରାମବାବୁଙ୍କର ଯେ କାହିଁ କହୁଛ, ଏ ସେ ସାହୁବାବୁଙ୍କୁ ଦୁଆରୁ ଆଡ଼େଇ ଦେଲେନି, ବସା ଘରୁ ସେ ବାହାରିଲେନି।
ଓହୋ।
ଏମିତି ପାଲା କଲି, ଦବେଇ ଦେଇକି ଆସିଲି, ସେ ଘରୁ ବାହାରିଲେନି।
ଡାଉନ କରିଦେଲେ। ନାଇଁ ପରା।
ଏତେ ଲୋକ ଅଛନ୍ତି ଆଜ୍ଞା, କି ନାହିଁ?
ଡାଉନ।
ଆତ୍ମପ୍ରଶଂସା, ସୁଜନସ୍ୟ ନିନ୍ଦା, ଉତ୍ତମ ଲୋକର ଯିଏ ନିନ୍ଦା କରନ୍ତି,
ହଁ,
ମହତ ଲୋକର ଯିଏ ନିନ୍ଦା କରେ ଭାଇ, ତାର କିଛି ହବନି କ୍ଷତି,
ନାଇଁ।
ତମର।
ଯିଏ କରନ୍ତି ତାର କ୍ଷତି ହବ।
ହଁ, ବାସ୍।
କାହିଁକି?
କାହିଁକି?
ରାଧାନାଥ ସୁନ୍ଦର ଧାଡ଼ିଏ ଲେଖିଲେ ଆପଣମାନଙ୍କ ପାଇଁ ଶିକ୍ଷା।
ହେଲା।
ହଁ,
କହିଲେ ମହତ ଚରିତ୍ରେ ଈର୍ଷା କଲେ ସିନା ଦୁଃଖ ଦାହ ମାତ୍ର ସାର, ରବିଙ୍ଗି ଯେ ଦେଖେ କଠୋର ନେତ୍ରରେ ଚକ୍ଷୁ ନାଶ ହେବା ତାର, ଚକ୍ଷୁ ନାଶ ହେବା। ମହତ ଚରିତ୍ର ଈର୍ଷା କଲେ ସିନା ଦୁଃଖ ଦାହ ମାତ୍ର ସାର।
ସାର।
ମହତ ଲୋକକୁ ଯୋଉମାନେ ନିନ୍ଦା କରନ୍ତି ଜ୍ଞାନୀ ମଣ୍ଡଳୀ, କଣ ତାଙ୍କର କ୍ଷତି ହୁଏ?
ହଁ,
ରବିଙ୍କି ଯେ ଦେଖେ କଠୋର ନେତ୍ରରେ, ସୂର୍ଯ୍ୟଙ୍କୁ ଜ୍ଞାନୀ ମଣ୍ଡଳୀ ଆମେ ନାଲି ଆଖି ଦେଖେଇବା,
ଏ କାହିଁ ଏତେ ଖରା କରୁଥିବ?
ସୂର୍ଯ୍ୟଙ୍କର କିଛି ହବ?
ନା,
ଜଳି ପଡି
ଆମ ଆଖି କିନ୍ତୁ ଖରାପ ହେଇଯିବ, ଅନ୍ଧ ପାଲଟିଯିବ, ସୂର୍ଯ୍ୟଙ୍କର କିଛି ହୁଏନି।
ଜଳିବ ଆଉ। ବାସ୍।
ନା।
ମହତ ଲୋକର ସେଇଭଳି ଆଜ୍ଞା ଯିଏ ନିନ୍ଦା କରନ୍ତି। ରାବଣ ନିନ୍ଦା କଲା ରାମଙ୍କର, ଦୁର୍ଯ୍ୟୋଧନ ନିନ୍ଦା କଲା କୃଷ୍ଣଙ୍କର,
ଓହୋ,
ହଁ,
ତାଙ୍କର କିଛି କ୍ଷତି ହେଇଛି?
ନାଇଁ।
ଆପେ ଆପେ ଏମାନେ ଧ୍ୱଂସ ବିଧ୍ୱଂସ ହେଇଗଲେ।
ଜଳିଗଲେ ତ।
ଆତ୍ମ ପ୍ରଶଂସା, ସୁଜନସ୍ୟ ନିନ୍ଦା, କପଟତା, କପଟି ଲୋକ ସଂସାରେ ଯିଏ
ହଁ,
ହଁ,
ଜୀବନ ସାରା ରାବଣ ଖାଲି କପଟ କରି କରି ଆଜ୍ଞା ମଲା, ଭଲ ବାଟରେ ଗଲାନି।
ମଲା ମଲା ତ।
ନା।
ଏଇଠି ମୁଁ ଦେଖିଲେ ଏ ରଙ୍ଗରଙ୍ଗା ମଞ୍ଚ ଭଳିଆ ମଞ୍ଚ ଅଛି ଆଜ୍ଞା, ମଉସା ମୋର ଭଲ।
ବଢିଆ ଲୋକ,
ଏ ଠିକ ରାସ୍ତାରେ ପହଞ୍ଚିଲା ବେଳକୁ କିଏ ପଚାରିଲେ ଏଠି କୋଉଠିକି ଆସିଛ?
କାଉ ମନେ
ଆଜ୍ଞା ରଙ୍ଗରଙ୍ଗା ଆସିଛୁ, ଷଠିପୁର ଆସିଛୁ, କିଏ ଧନପୁର ଆସିଛୁ। ନା ରଙ୍ଗରଙ୍ଗା ମଞ୍ଚ କେମିତି? ନା ବାଜି। ଏ ମଉସା ଭଲ ଲୋକ ନୁହଁ,
ଭଲ ଲୋକ ନୁହଁ।
ପାଖରେ ଥିଲେ ଭଲ, ବୁଲି ପଡ଼ିଲେ ଚାରିପଦ ଚୁଗୁଲି।
ହଁ
ଇଏ ଅଛନ୍ତି କପଟି।
କପଟ କଥା।
କପଟି ରାବଣ ତା ଜୀବନ ଭିତରେ ସେମିତି କପଟ କରି କରି ବାପା ମଲା। ଦୁଜନସ୍ୟ ସଙ୍ଗ, ହୀନ ଲୋକ ସହିତ ଯିଏ ସଙ୍ଗ କରେ ସିଏ ହଉଛି ଆଜ୍ଞା ରାମ।
ହୁଁ, ବେଶ।
ଆପଣମାନେ ଆସିଛନ୍ତି ପାଲା ଶୁଣିବା ପାଇଁ ବାପା,
ହୁଁ,
ହଁ
ଯେତିକି ସମୟଟି ଶୁଣିବେ ଉତ୍ତମ ସଙ୍ଗ, ଏଠି ହୀନ ସଙ୍ଗ ନାହିଁ, ଯାହା ଚାଲିବ ଉତ୍ତମ କଥା,
ନାଇଁ।
ହଁ
ଯାହାକୁ ଭାଗବତକାର ଜଗନ୍ନାଥ ଦାସ ପବିତ୍ର ଭାବରେ କଲମ କଲେ, ହେଲେ ଉତ୍ତମ ସଙ୍ଗେ ସଙ୍ଗ ଯାର ସେ କରେ ଉତ୍ତମ ବ୍ୟବହାର। ଆରେ ସେ ଉତ୍ତମ ସହିତ ସଙ୍ଗ କଲେ ଆମେ ଉତ୍ତମ କଥା ଶିଖିବା, ବୁଝିବା, ଆମର ଚାରିତ୍ରିକ ଗୁଣ ତ୍ରୁଟି ଥିଲେ ସଂଶୋଧନ ହେଇଯିବ। ଯେଉଁମାନେ ପାଲା ଶୁଣନ୍ତି, ପ୍ରବଚନ ଶୁଣନ୍ତି, ଅଷ୍ଟପ୍ରହରୀ ନାମଯଜ୍ଞକୁ ଯାଆନ୍ତି, ସେମାନେ ସଦାବେଳେ ଶୁଦ୍ଧପୁତ, ଏଥିରେ ଦ୍ୱିଧା ନାହିଁ କହିବାର।
ହଁ,
ହଁ,
ତାହେଲେ ଯେଉଁମାନେ ଉତ୍ତମ ସଙ୍ଗ କରନ୍ତି, ଉତ୍ତମ କଥା ଶିଖନ୍ତି। ରାମ ଭାଇ କେତେ ପରିଶ୍ରମ କରି ଅନୁଷ୍ଠାନ କରିଛନ୍ତି,
ଆଉ ଜଣେ ଲୋକ।
ବାବା।
ଚାହିଁଥିଲେ ଟି ଲକ୍ଷେ ଦେଢ଼ ଲକ୍ଷ ଖର୍ଚ୍ଚ ହଉଛି, ନାଚ ପାଟିଆ 2 ଦିନ ହେଇପାରିଥାନ୍ତା, ଛୋଟ କୁଟିଆ ପାଟି ଆଜ୍ଞା,
ହଁ ହଁ, ଛୋଟ ପାଟିଟା ଆସିଥାନ୍ତା।
ହଁ ହଁ ହଁ,
50-40 ହଜାର ନେଇଥାନ୍ତେ, 3 ଦିନ ଚାଲିଥାନ୍ତା 1.5 ଲକ୍ଷ ଟଙ୍କାରେ। ପାଲା କାହିଁକି କଲେ ନାଇଁ? ବିଭୁଙ୍କର ଏମାନେ ସବୁ ହଉଛନ୍ତି ଦୂତ। ପ୍ରତି ଗାଁରେ ପାଲା ମଞ୍ଚ ଯୋଉ କରାଯାଇଛି ଆପଣମାନେ ଦେଖିବେ, 10 ଜଣ ପ୍ରବଳ ପ୍ରଚେଷ୍ଟା କରିକି ଅନୁଷ୍ଠାନ କରିଥିବେ, ସିଏ କଷ୍ଟ ଜାଣିଛନ୍ତି।
ହୁଁ,
ଆମେ ଦେଖିଲୁ 2 ଦିନ ହେଲା ରାମ ଭାଇ ତାଙ୍କ ଦୁଇ ପୁଅ ଯୋଉ ପ୍ରକାର
ପରିବାର ସହ
ପରିଶ୍ରମ,
ତାଙ୍କ ଜ୍ୱାଇଁ ମୋର।
ସିଏ ଭାବୁଥିବେ ପାଲା କରିବାନି ଆଉ। ଇଏ 4-5 ଦିନ ଯିବା ପରେ ଜ୍ୱର ହବ ତାଙ୍କୁ।
ଠିକ।
ଜର ତ।
ଯିଏ ଗାଁରେ ଅନୁଷ୍ଠାନ କରିଛନ୍ତି କଥା ନିଶ୍ଚିତ ହବ।
ହଁ,
ଯିଏ କିଛି କରି ନ ପାରନ୍ତି ଚୁଗୁଲି କରିବେ, ଦଳେ ବାହାରିଛନ୍ତି ଅରୁଆ ଡାଲମା ପିଟୁଛନ୍ତି ବସିକି ଏଠି।
ଏ ଖାଇଯାଉଛନ୍ତି।
ହଁ
ଯିଏ ଯାହା ହାତରେ କିଛି ନ ହବ ସିଏ ଖାଲି ଚୁଗୁଲି କରିବେ।
ହଁ
ଅଛନ୍ତି ଏମିତି, ନହେଲେ ହବନି ଆଜ୍ଞା।
ହଁ ହଁ
ହୁଁ,
ସୃଷ୍ଟିରେ କୁମ୍ଭକର୍ଣ୍ଣ ଅଛନ୍ତି, ବିଭୀଷଣ ଅଛନ୍ତି, ନହେଲେ ସୃଷ୍ଟି ଚାଲିବ କି?
ହଁ,
ତେଣୁ ଯେଉଁମାନେ ଅନୁଷ୍ଠାନ କରନ୍ତି ଏ ସଂସାର ଭିତରେ ଶୁଦ୍ଧଭୂତ ସେମାନେ, ସିଏ ହଉଛନ୍ତି ଦେବଦୂତ। ଭଗବାନ ଛାଡ଼ିଛନ୍ତି ହରି କର୍ମଟା ୟାଙ୍କରି ଦ୍ୱାରା ହବ, ସେ ସେଇ କର୍ମରେ ଯିବେ
ହଁ,
ଠିକ।
ନିଶ୍ଚିତ ଭାବରେ।
ହଁ,
ତାହେଲେ ଆତ୍ମପ୍ରଶଂସା ସୁଜନସ୍ୟ ନିନ୍ଦା କପଟତା ଦୁଜନସ୍ୟ ସଙ୍ଗ ଅତୀବ ରୋଷ କଟୁତା ଚ ବାଣୀ।
ବାଣୀ।
ଅତି କ୍ରୋଧୀ ରାଗି, କଥା କଥା କି ଯିଏ ରାଗି।
ରାଗିଯିବ ତ।
ସେଦିନ ବିଶ୍ୱାଏ କହିଲା କିଏ? ବିଭୀଷଣ ଭାଇ।
ହଁ।
କହିଲା, ଭାଇ ଛାଡ଼ିଦେ, ନାରୀ ଚୋରି କରିବା ହଉଛି ମହାପାପ। ବ୍ରହ୍ମଙ୍କର ନାରୀକି ତୁ ଚୋରି କରିଛୁ, ମୁଁ ଜାଣିଛି ସେ ସ୍ୱୟଂ ବ୍ରହ୍ମ, ଛାଡ଼ିଦେ।
ବ୍ରହ୍ମ।
ପଦାଘାତ କଲା ସେଦିନ ରାବଣ, କୁଠାରଘାତ କଲା, ଏଭଳି ଚାଲିଲା ସେଦିନ ଲୋତକ ଝରେ କିଏ? ବିଭୀଷଣ। କହିଲା, ତୋ ପଦାଘାତଟା ମତେ କାମ ଦେଲା।
ହଁ।
ସେଭଳି ଯାଇଥିଲେ ତୁ ମତେ ଚନ୍ଦ୍ରହାସ ଖଡ଼ଗରେ ହାଣିଥାନ୍ତୁ।
ବାସ୍।
ଇଏ ବିଶ୍ୱ ଦରବାରରେ ବସିଛି ସଭା, ଯଦି ମତେ ପଦାଘାତ କରୁଛୁ ମୋର ଆଉ ଦୋଷ ନାହିଁ।
ନାଇଁ ନାଇଁ ନାଇଁ।
ମୁଁ ୟା ଚାହୁଁଥିଲି ତୁ ମତେ ପଦାଘାତ କରେ, ଏଠୁ କେମିତି ବିଦାୟ ନେବି, ସେ ଅନନ୍ତ ଚରଣ ତଳେ କେମିତି ମୁଁ ଶରଣ ପଶିବି।
ବାସ୍। ଶରଣ ପଶିବି।
ଯା ବାପା ଚାଲିଲା ସେଦିନ। କଥା କଥାକେ ରାବଣ ରାଗେ। ଗାଁ ଗହଳି ଏମିତି ଲୋକ ଅଛନ୍ତି, ଯଦି ଭଲ ବାଟ ଆପଣ ବତେଇବେ ସେ ରାଗି। ଇଏ ଅଛନ୍ତି ରାବଣର ପ୍ରକୃତି।
ରାଗିବେ ତ। ହଁ।
ଅତୀବ ରୋଷ କଟୁତା ଚବାଣୀ। ବେଳେ ବେଳେ ଲୋକମାନେ ଏମିତି ବାକ୍ୟ ପ୍ରୟୋଗ କରନ୍ତି ବାପା, ବାଡ଼େଇବା ଦରକାର ନାହିଁ ଠେଙ୍ଗାରେ, ଠେଙ୍ଗାରେ ବାଡ଼େଇ ଦେଲେ ମଧ୍ୟ ପୀଡ଼ା ଭାଗିଯିବ।
ହଁ। ନା।
ଆପଣ ପେନ୍ କିଲର ଖାଇଦେଲେ ବଟିକା 4 ଦିନ ଠେଇ ଉପଶମ ହେଇଯିବେ।
ବାସ୍ ବାସ୍।
ଏମିତି ଲୋକ ଅଛନ୍ତି, ତୁଣ୍ଡରେ ତାଙ୍କର ଆଜ୍ଞା ଅମୃତ ଦେଇଛି ବିଧାତା, ଚାରି ଧାଡ଼ି କହିଦେବେ କଥା, ଜୀବନ ସାରା ମଶାଣିକି ଯିବା ପର୍ଯ୍ୟନ୍ତ ଆପଣଙ୍କ ଦେହ ଶୂଳେଇ ହଉଥିବ,
ଏମିତି କଥା। ଅମୃତ। ହଁ। ଓହୋ।
ସେ ଲିଭିବନି କି ତା ପାଇଁ ପେନ୍ କିଲର ବଟିକା କାମ ଦବନି।
ହବନି।
ରାବଣର ପ୍ରକୃତି ହେଉଛି ସେଇଆ।
ସେଇଆ।
ତାହେଲେ ଭାଗବତରେ ଜଗନ୍ନାଥ ଦାସ କହିଲେ, ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ହେ ଜ୍ଞାନୀ ମାନେ, ଯେତେବେଳେ ଯାହା କରନ୍ତୁ ମଣିଷ ଜୀବନ ଭିତରେ ଆଜି ଅଛି କାଲି ଯିବା, ସଦାବେଳେ ଭାବନ୍ତୁ ଲୋକଙ୍କୁ କେମିତି ମଧୁର କଥା କହିବା। ମୋରି ଗାଁରେ ଆଜ୍ଞା ଏବେ 15 ଦିନ ତଳେ ଜଣେ ବାବୁ ମଲେ, ତାଙ୍କ ନାଁ ହେଉଛି ପ୍ରଫୁଲ୍ଲ ଚନ୍ଦ୍ର ବଡ଼ଜେନା, ବଡ଼ ଘରର ପୁଅ।
ହଁ।
ଆମେ ଗୋଟେ ପଡ଼ୋଶୀ ଗାଁ ନିକଟରେ ବନ୍ଧା ପଡ଼ିଥିଲୁ।
ହଁ।
ସେ ଗାଁର ଯଦି ଜଣେ 10 ବର୍ଷ ଛୁଆ କିଏ ଆସିକି ପାଟି ଫିଟେଇକି, ଆମେ ସମସ୍ତେ ନୀରବ।
ଆଚ୍ଛା।
ଆମ ବାଇରେ ଯଦି ଆଜ୍ଞା ଶାଗ ହୁଏ, ଆଗ ବାବୁଙ୍କୁ ନଦେଲେ ଆମେ ଖାଇବୁନି ତାକୁ।
ନା।
ବାଇଗଣ ହେଲେ ଆଗ ବାବୁଙ୍କ ଦ୍ୱାରକୁ ଯିବ, ପୋଖରୀ ମାଛ ମରା ହେଲେ ଆଗ ବାବୁଙ୍କ ଦ୍ୱାରକୁ ଯିବ। ଯେମିତି ଗାନ୍ଧୀ ଉଡ଼ା ବ୍ରିଟିଶଙ୍କୁ ଆଜ୍ଞା ତଡ଼ିଲେ, ସେମିତି ସେ ପ୍ରଫୁଲ୍ଲ ଚନ୍ଦ୍ର ବଡ଼ଜେନା ଆଜ୍ଞା ସୃଷ୍ଟି ହେଲା ଆମ ଗାଁରେ, ବଡ଼ ଘରର ପୁଅ।
ହଁ।
କହିଲେ କେମିତି ସ୍ୱାଧୀନତା ଫେରେଇବା, ବୁଦ୍ଧି ଖର୍ଚ୍ଚ କରି କମିଟି କରି ଏମିତି କଲେ। ଏବେ ଆମ ଗାଁ ଲୋକ ମଧ୍ୟ ତାଙ୍କ ଗାଁରେ ଯାଇକି ଆଜ୍ଞା ପାଟି ଫିଟିଲେ ସିଏ ନୀରବ। ସିଏ ଏବେ ମଲେ। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଆପଣମାନେ ଦେଖନ୍ତୁ ଗୋଟାଏ କଥା, ଭିକାରୀ ବଳ ମଲେ ସେଦିନ ଓଡ଼ିଶାରେ କେହି ଜାଣିନଥିଲେ। ତାଙ୍କ ପାଇଁ ଜଗନ୍ନାଥଙ୍କ ରୋଷ ଘରୁ ଅଗ୍ନି ଯିବ, ମୁଖାଗେଣ୍ଡିଆ ଯିବ।
ଆରେ ବାह।
କର୍ମ କଲେ ଫଳ ଅଛି, ଠିକ ନା ନାଇଁ?
ପାଇବ।
ନିଶ୍ଚିତ ଆମେ ଅନୁଷ୍ଠାନ ଯେତେ ପରିଶ୍ରମ କରିବା ଫଳ ନିଶ୍ଚିତ ବିଧାତା ଦବ, ଏଥିରେ ଦ୍ୱିଧା ନାହିଁ। କିଏ କେତେ କଥା କୁହନ୍ତୁ, ତାକୁ ପଛକୁ ପକେଇଦବା।
ଆଉ। ହଁ।
ତାଙ୍କର ସେଦିନ ଆଜ୍ଞା 50,000 ଟଙ୍କାର ଖାଲି ବାଣ ଫୁଟିଲା, ଆମ ଗାଁର ସମସ୍ତେ ଦେଲେ ପଇସା।
ପଇସା ଦେଲେ।
ପ୍ରଚାର ହେଲା ଆଜ୍ଞା, ଗାଁ ଗଣ୍ଡା ବୁଲେଇକି ତାଙ୍କୁ ନେଇକି ଆଜ୍ଞା ମଶାଣି। ସେ ମଲାବେଳେ କହିଦେଲେ ପୂର୍ବରୁ, ମୋତେ ପୁରୀ ନବନି, ମୋ ଗାଁ ମଶାଣି ମୋ ପାଇଁ ଠିକ।
ହଁ। ଆଉ।
ସେ ଗାଁ ମଶାଣିରେ ଆଜ୍ଞା ତାଙ୍କୁ ପୋଡ଼ା ଦିଆଗଲା। ତାଙ୍କର ହଉଥିଲା କ'ଣ ସ୍ମୃତିଚାରଣ ସଭା, ପ୍ରବଳ ଗତିରେ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା ଆଜ୍ଞା। ତାହେଲେ ସେ ସିନା କର୍ମ କରିଥିଲେ ବୋଲି ଆଜ୍ଞା ତାଙ୍କ ପାଇଁ ଲୋକ ବାହାରିଲେ।
ହଁ ହଁ।
ତେଣୁ ଯଦି ଆମେ କିଛି ନ କରିବା, ଖାଲି ମୋ ପୁଅ କେମିତି କୋଠା ବାଡ଼ି ରହିବ, ମୁଁ କେମିତି ଗାଁରେ ଆଜ୍ଞା ଧନୀ ହେବି, ଏ ଚିନ୍ତାଧାରା କଲେ 5 ଜଣ ମଧ୍ୟ ମଶାଣି କେହି ଯିବେ
ନ କରିବା। ହଁ। ପଚାରିବେନି, ପଚାରିବେନି।
ନିଶ୍ଚିତ।
ଆଉ।
ତାଙ୍କ ପୁଅ ସେଦିନ କହିଲେ, ଯୋଉ ବାତ୍ୟା ଲେଖିଲା, ତାଙ୍କ ପୁଅ କହିଲେ ଗାଳି କରିକି କହିଲେ, ପ୍ରଫୁଲ୍ଲ ବଡ଼ଜେନା ଯଦି ଭଲ ଲୋକ ହେଇଥିବ ଆଜି ଜଣା ପଡ଼ିବ, ଯଦି ମେଘ ଛାଡ଼ିଗଲା ନା, ଯଦି ବର୍ଷା ହେଲା ମୁଁ ଜାଣି ମୋ ବାପା ହଉଛି ବଦମାସ ଲୋକ।
ଆଉ।
ତା ପୁଅ ଏମିତି କହିଲା ଆଜ୍ଞା, କହିଲା ଆଜି ପରୀକ୍ଷା ମୋ ବାପାଙ୍କୁ, ମୋ ବାପା ଯଦି ଭଲ ଲୋକ ହେଇଥିବ ତାହେଲେ ଆଜି ବାତ୍ୟା ଚାଲିଯିବ, ନାଇଁ ଯଦି ମୋ ବାପାଙ୍କୁ ମେଘ ହେଲା ମୁଁ ଜାଣି ମୋ ବାପା କିଛି ତ୍ରୁଟି କରିଛି, କିନ୍ତୁ ପ୍ରକୃତରେ ମେଘ ଛାଡ଼ିଗଲା।
ବାह।
ଇଏ ହେଉଛି ଠିକ। ଆମେ ଆସି ସଂସାର କିଛି କରିବା, ତାହା ହେଉଛି ଆମର ଚିନ୍ତାଧାରା।
ହଁ। ଆଉ।
ଶେଷ କରିବା ଗୋଟାଏ ଧାଡ଼ିରେ। ରାବଣ ବକ୍ଷରେ ବାଜିଛି ସେଦିନ ବ୍ରହ୍ମଶର, ଲୋତକ ଝରି ଚାଲିଛି।
ହଁ।
ହସ୍ତକୁ ଯୋଡ଼ି ଦେଇଛି।
ବାସ୍।
କହିଲା, ହେ ମହାପ୍ରଭୁ, କେତେ ଲୀଳାଖେଳା ତୁ ଜାଣିଛୁ, ମୁଁ ଜାଣିଛି।
ପ୍ରଭୁ, ହଁ।
ଗଲାବେଳେ କେବଳ ମୁଁ ଗୋଟାଏ କଥା କହୁଛି, ମୋ କଥା ଶ୍ରବଣ କରିବୁ, ଘେନା କରିବୁ, ମୁଁ ଆଉ ବେଶୀ କିଛି କହୁନି।
ନା।
ଭଞ୍ଜ ଭଞ୍ଜ କହିଲେ, ବାରବେନୀପୁରେ ସାର ରଘୁବୀର ଏତିକି ମିନତି ରଖେ। ହଉ ବୈଦେହୀ ଯେ ମାତା ଅଛନ୍ତି ମୋ ପାଶେ, ଆନନ୍ଦେ ଗ୍ରହଣ କରେ। ଶେଷରେ ବେନି ହସ୍ତ ମୋର ଯୋଡ଼ିବ ଆଜି। ଆରେ ବେନି ହସ୍ତେ ତୋର ଆଶୀର୍ବାଦ ଭିକ୍ଷା ବିଶ୍ୱରେ ଜଗତ ଦେଖି। ଆରେ ଶେଷରେ ବେନି ହସ୍ତ ମୋର ଶେଷରେ ବେନି ହସ୍ତ ମୋର। ବାର ବେନିପୁରେ ସାର ରଘୁବୀର।
ଆଜ୍ଞା।
12 ସଂଖ୍ୟା।
ହଁ।
ବେନି କହିଲେ ଦୁଇ।
ଦୁଇ।
14 ଭୁବନ ଭିତରେ।
ହଁ।
ହେ ପ୍ରଭୁ, ତୁ ଶ୍ରେଷ୍ଠତା ଅର୍ଜନ କରିଛୁ, ଯାହା କହିଥିଲୁ ତା ଆଜି ଘଟିଲା।
ହଁ।
ହଁ।
ଆସିଲା ବେଳେ ଦେଇଥିଲୁ ଇଏ ବିଶ୍ୱ ବ୍ରହ୍ମାଣ୍ଡ ପଡ଼ିଆରେ ତୋର ମୋର ହଉଛେ ଖେଳୁଆଡ଼, ମୁଁ ଗୋଟାଏ ପଟେ ଖେଳାଳି, ତୁ ଗୋଟାଏ ପଟେ ଖେଳାଳି।
ହଁ। ଖେଳାଳି।
ଏ ବିଶ୍ୱ ଦରବାର ପଡ଼ିଆ, ହେ ପ୍ରଭୁ, ଆଜି ଖେଳଟା ସରିଯାଇଛି।
ବାସ୍।
ମୋ ମାକୁ ଯୋଉ ମୁଁ ଆଣିକି ରଖିଥିଲି, କେତେ କେତେ ନିନ୍ଦା ଏ ବିଶ୍ୱ ବ୍ରହ୍ମାଣ୍ଡରେ କି ନା କଣ କରିବ। ମୁଁ ଗୋଟିଏ କଥା ଏତିକି ତୋତେ କାକୁତି ମିନତି ହେଇକି କ୍ଷମା ପ୍ରାର୍ଥନା ମାଗୁଛି, ମୋ ମାକୁ କଳଙ୍କିତା ଚିନ୍ତା ନ କରି ନିଷ୍କଳଙ୍କରେ ଆନନ୍ଦରେ ଶ୍ରଦ୍ଧାରେ ତାକୁ ଗ୍ରହଣ କରିବ, ମୋର ଏତିକି କାମ।
ହଁ। ହଁ ହଁ।
ମୁଁ ସେଦିନ ଚିନ୍ତା କରିଥିଲି, ମୋ ମାକୁ ମୁଁ ଆଣିଲେ ମୋ ବାବା ଆସିବେ, ମୋର ମୁକ୍ତିର ବାଟ ଫିଟିବ।
ହଁ।
ମୁଁ ଏଇଥିପାଇଁ ଆଣିଛି, କିନ୍ତୁ ଏ ବ୍ରହ୍ମସ୍ୱର ବାଜିଛି। ହେ ପ୍ରଭୁ, ମୁଁ ହସ୍ତ ଯୋଡ଼ୁଥିବି, ତୋର ଦୁଇ ହସ୍ତରେ ନିଶ୍ଚିତ ଭାବରେ ଆଶୀର୍ବାଦ ଭିକ୍ଷା ତୁ ଦଉଥିବୁ।
ହଁ।
ମୁଁ ବିଶ୍ୱ ବ୍ରହ୍ମାଣ୍ଡ ଭିତରୁ କେମିତି ବିଦାୟ ନେବି, ମୁକ୍ତି ପାଇବି, ଏ ଚିନ୍ତାଧାରା। ମୁଁ ଏତିକି କହୁଛି, ଗଲାବେଳେ ମୋ ମାକୁ ତୁ ଆନନ୍ଦରେ ଶ୍ରଦ୍ଧାରେ ଗ୍ରହଣ କରିବୁ, ଅନ୍ତରେ ପାପ ଚିନ୍ତା ଗ୍ରହଣ କରିବୁନି ପ୍ରଭୁ।
ନା ନା।
ପୁନର୍ବାର ପୁଣି ସମୟ ଆସିବ।
ବାସ୍।
ଇଏ ଗଲା ତ୍ରେତୟା, ଦ୍ୱାପର ଯୁଗରେ ପୁଣି ଆମେ ଜନ୍ମ ନବା, ସେମିତି ଖେଳିବା, ଏ ସଂସାର ଦେଖିବ, ପୁନର୍ବାର ଆମେ ବିଦାୟ ନବା। ସମୟ ଆସିବ, ତିନି ଥର ରାକ୍ଷସ ଯୋନି ଜନ୍ମ ଲାଭ କରିବା ପାଇଁ ଭଗବାନ ଦେଇଥିଲେ ବର, ଠିକ ନା ଆଜ୍ଞା?
ହଁ।
ସତ୍ୟରେ ହିରଣ୍ୟାକ୍ଷ ହିରଣ୍ୟକଶିପୁ, ତ୍ରେତୟାରେ ରାବଣ କୁମ୍ଭକର୍ଣ୍ଣ, ଦ୍ୱାପରରେ ଶାଲ୍ୱ ଆଉ ଶିଶୁପାଳ।
ହଁ। ହଁ।
ତିନି ଯୁଗ, ଯୋଡ଼ିଏ ଯୁଗ ସରିଛି, ଦ୍ୱାପର ଯୁଗ ଆସିବ। ତୁ ମଧ୍ୟ ସୃଷ୍ଟି ହବୁ, ମୁଁ ସୃଷ୍ଟି ହେଇ ପ୍ରଭୁ, ଏ ବିଶ୍ୱ ଦରବାର ପଡ଼ିଆରେ ଆମ ଖେଳ ଚାଲିବ, ଏ ବିଶ୍ୱ ଦେଖିବ। କାହିଁକି ନା ଭଗବାନଙ୍କର ବଳବୀର୍ଯ୍ୟ ଆଜ୍ଞା ଯେତିକି ଦିନ ରହିବ, ଆପେ ଆପେ ତାଙ୍କ ବାହୁ କଣ୍ଡୁ ହବ।
ହଁ।
ଇଏ କଣ୍ଡୁକୁ ମାରିବା ପାଇଁ ଭଗବାନ ସୃଷ୍ଟି କରିଛନ୍ତି।
ବାସ୍।
ମୋ ଭଳିଆ ଗୋଟେ ଯୋଦ୍ଧା ନହେଲେ ଏ ବାହୁର କଣ୍ଡୁ ବିନାଶ ହବନି।
ହଁ। ହବନି।
ଏଇଥିପାଇଁ ଭଗବାନ ସୃଷ୍ଟି କରିଥାନ୍ତି, ମୋ ସହିତ ଶୁଣି ସେଇଭଳି ଖେଳୁଆଡ଼ ହେଲେ ମୋର କଣ୍ଡୁ ସେ ବିନାଶ କରିବ।
ହଁ।
ତାହେଲେ ଦେଖନ୍ତୁ ବାପା, ସେ ସମୟ ଆସିଛି। ରାବଣ ହସ୍ତକୁ ଯୋଡ଼ିଛି, ଆଶୀର୍ବାଦ ଭିକ୍ଷା ମାଗିଛି, ଆଶୀର୍ବାଦ ଦେଇଛନ୍ତି ରଘୁନାଥ ପରମ ବ୍ରହ୍ମ, ମୁକ୍ତି ପାଇଛନ୍ତି ଆପଣମାନଙ୍କର ରାବଣ।
ବ୍ରହ୍ମ ଦେହରେ ଆଜି ଜୀବ ଆତ୍ମା ସହିତ ମିଶ୍ରଣ ଘଟିଛି, ତ୍ରେତୟା ଯୁଗର ଅବସାନ ଘଟିଛି। ହେ ପରମ ବ୍ରହ୍ମ ଭଗବାନଙ୍କର ଆଶୀର୍ବାଦ ପାଇଛନ୍ତି। ଆଉ ସିଆଡ଼ିକି ଯିବାନି। ଯାହା ହଉ, ଆପଣମାନଙ୍କ ଚିନ୍ତାଧାରା।
ତୁମରି ଚରଣେ ପ୍ରଭୁ କଲି କେତେ ମିନତି। ନିର୍ମଳ ଦେବତା ହେ, ନିର୍ମଳ
ମାନେ ଚାହିଁଛ ବହନ
ତୁମରି ଚରଣେ,
ସ୍ୱରେ ହରିବଲ କରତାଳି ଘନ,
ତୁମରି ଚରଣେ,
ହରିବଲ ହୁଳ ଭୋଳେ କରତାଳି ଥିବ,
ତୁମରି ଚରଣେ ପ୍ରଭୁ,
ବୀର ଦରବାର ଗୋଟି ଉଛୁଳି ପଡ଼ିବ।
ଆଉ ତୁମରି ଚରଣେ ପ୍ରଭୁ।
ହରିବଲ ହୁଳ ହୁଳି ଯେତେ ଦୂର ଯାଏ, ଓ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ।
ତୁମରି ତୁମରି ଚରଣେ।
ବୋଲେ ଦୀନ ଜନସଙ୍କଟ ମହାବାହୁ, ଦୀନ ଜନସଙ୍କଟ ମହାବାହୁ, ଆନନ୍ଦ ସାଗରେ ତୀର ଦରବାରେ ବହୁତ ସ୍ୱରେ ହରିବୋଲ ହୁଳଳି କରତାଳି ଦିଅ, ଏ ବିଶ୍ୱର ଦୁଃଖ ଦୂର।
ସାଗରେ ବାରେ।
ଆମେ ଶ୍ରୀ ଗଗନ ବିହାରୀ ମହାପାତ୍ର, ଘର ଗହମପୁର, ଜିଲ୍ଲା ହେଉଛି ଖୋର୍ଦ୍ଧା। ଆପଣଙ୍କର କରଦା ବନେଇପୁର ଗ୍ରାମରେ ହରିବଂଶ ଉପଲକ୍ଷେ 4 ଦିନ ବ୍ୟାପୀ ଚାଲିଛି ସତ୍ୟନାରାୟଣଙ୍କ ପୂଜା ପାଲା। ଯାହା ରାମବାବୁଙ୍କର ଆନୁକୂଲ୍ୟରେ ପ୍ରଚେଷ୍ଟାରେ 4 ଦିନ ଧରି ଏଠି ହରି କୀର୍ତ୍ତନ ଶ୍ରବଣ କରୁଛନ୍ତି ଏ ଅଞ୍ଚଳର ପାଲା ଶ୍ରୋତା ମାନେ। ଯାଉ ପାଲାକୁ ବଞ୍ଚେଇବା ପାଇଁ ପାଲାକାରଙ୍କର ଯେତିକି ଉଦ୍ୟମ, ଶତଗୁଣ ଉଦ୍ୟମ ହେଉଛନ୍ତି ଜନତା ଜନାର୍ଦ୍ଦନଙ୍କର। ପାଲାକୁ ଯଦି ଲୋକକଳା ପାଖରେ ପହଞ୍ଚେଇବା ପାଇଁ ପ୍ରଚେଷ୍ଟା କରିଥାନ୍ତି, ତାହେଲେ କେବଳ ଅନୁଷ୍ଠାନ କର୍ମକର୍ତ୍ତାମାନେ ଆଉ ଏ ଶ୍ରୋତାମାନେ ନଥିଲେ ପାଲା ଆଜ୍ଞା ଉଜ୍ଜୀବିତ ହେଇପାରନ୍ତାନି। ଜଣେ ପାଲାକାର ଯଦି ପାଲା କରିବ ଯେ ଶ୍ରୋତା ନଥିବେ, ପାଲା କେମିତି ହେବ? ତେଣୁ ପାଲାକୁ ସରସ ସୁନ୍ଦର କରିବାରେ ପ୍ରବଳ ପ୍ରଚେଷ୍ଟା ହେଉଛି ଏ ଅଞ୍ଚଳର ଜନତା ଜନାର୍ଦ୍ଦନଙ୍କର। ଯାହା ଓଡ଼ିଶାରେ ଯେତେ ଅଞ୍ଚଳ ପାଲା କରାଯାଇଛି, ଏ କରଦା ବନେଇପୁର ମଞ୍ଚରେ ଦର୍ଶକମାନଙ୍କର ସମାବେଶ ଦେଖି ଆମେ ପାଲାକାର ବହୁତ ଆନନ୍ଦ ଅଛୁ। ଯାହା ଏଇଭଳି ଦର୍ଶକ ଯଦି ପାଲାରେ ବସିବେ, ଓଡ଼ିଶାରେ ପାଲା ଦୀର୍ଘ ଜୀବନ ନିଶ୍ଚିତ ବଞ୍ଚିବ, ଏଥିରେ ଦ୍ୱିଧା ନାହିଁ। ଯାହା ହଉ, ବିଷୟ ଆଜି ଚାଲିଥିଲା ଆପଣମାନଙ୍କର ରାମ ରଘୁନାଥଙ୍କର ପାଦ। ଇଏ ପାଦକୁ କେଉଁ କେଉଁ ଭକ୍ତମାନେ ଧୌତ କରିବା ପାଇଁ, ଦର୍ଶନ କରିବା ପାଇଁ ପ୍ରଚେଷ୍ଟା କରିଥିଲେ, କିଏ ସଫଳ ହୋଇଥିଲେ, କିଏ ବିଫଳ ହୋଇଥିଲେ। ଏଇଥିପାଇଁ ଆଜି ପାଲା କାର୍ଯ୍ୟକ୍ରମ କରାଯାଇଛି। ଆଉ ଭଗତର ଭଗବାନଙ୍କ ପଦକଞ୍ଜରେ ଅତୁଟ ଭକ୍ତି ପ୍ରେମ ଭାବରେ ସଂସାର ଶିକ୍ଷା ପାଲା ମାଧ୍ୟମରେ ପ୍ରସାର ଚାଲିଛି।